ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSC ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆପଣଙ୍କର ଚାଲି ଆସିଛି। ଯେପରିକି ଆପଣମାନେ ଜାଣିଥିବେ, ଆଜିଠାରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଉଛି। ତେଣୁ OSSC ମଧ୍ୟ ତା'ର ସମସ୍ତ ନିଯୁକ୍ତିର ଆପଣଙ୍କର ଯେଉଁ ରହିଛି ଏଠାରେ PDF ଜାରି କରିଦେଇଛି, ଯେଉଁଥିରେ କି ଆପଣଙ୍କର ପାଖାପାଖି ଦେଖନ୍ତୁ, ଆପଣମାନେ କହିପାରିବେ 1300ରୁ ଅଧିକ ପୋଷ୍ଟ ଆପଣଙ୍କର ରହୁଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହୁଅଛି। ଆଉ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଏଥିରେ ଆପଣଙ୍କୁ ସମସ୍ତ ପ୍ରକାର ଜବ୍ ଦେଖିବା ପାଇଁ ମିଳିଯିବ। ଯେପରିକି ଆପଣମାନେ ଯଦି ମୁଁ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ମଧ୍ୟ ଦେଖେଇବି, କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର କ୍ଲାର୍କ ଠାରୁ ଆରମ୍ଭ କରିକି ଜୁନିୟର ଆସିଷ୍ଟାଣ୍ଟ, ଇନ୍ସପେକ୍ଟର ତଥା ଆସିଷ୍ଟାଣ୍ଟ ଆଉ ଅମିନ ଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ରହିଅଛି ଯେତେ ବି ଆପଣଙ୍କର ରହୁଛି ଜୁନିୟର ଫିସରୀ ଟେକ୍ନିକାଲ, ଯେପରିକି ଆପଣଙ୍କର ଯେଉଁ ବି +2 ପାସ୍ ରିକ୍ରୁଟମେଣ୍ଟ ରହୁଛି, ବହୁତ ସାରା ନିଯୁକ୍ତି ଆପଣଙ୍କର ରହୁଅଛି। ତେବେ ଏଇସବୁ ପୋଷ୍ଟ ଗୁଡ଼ିକ ଡିଟେଲ୍ ଆପଣଙ୍କୁ କହିବି ଯେ କିପରି ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରିବେ, କେବେ ଆପଣଙ୍କର ଆପ୍ଲାଏ ଡେଟ୍ ଶେଷ ହେଉଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ଯେ ଏହାର ଡିଟେଲ୍ ଆଉ କ'ଣ କ'ଣ ଡିଟେଲ୍ସ ରହିଛି, ସିଲାବସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବି। ତେଣୁ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ନିଯୁକ୍ତିର ଆପଣଙ୍କୁ ଯେଉଁ ରହୁଛି ନୋଟିଫିକେସନ୍ OSSC ଜାରି କରିଛି। ପ୍ରଥମଟି ରହୁଅଛି ଆପଣଙ୍କର CHSL, ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଗତକାଲି ଲେଟ୍ରେ ରିଲିଜ୍ କରାଗଲା। ପ୍ରଥମେ CGL release କରାଯାଇଥିଲା, କିନ୍ତୁ ଦେଖନ୍ତୁ, CHSL ଯେଉଁ ନିଯୁକ୍ତି ଆପଣଙ୍କୁ କରାଯାଉଛି, ଏଇ CHSL ଆପଣଙ୍କର ରହୁଛି Combined Higher Secondary Level Recruitment, ମାନେ ଆପଣଙ୍କର ଏଥିରେ ଯେଉଁ ରହିଛି +2 ପାସ୍ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଅଛି ବହୁତ ସାରା ପୋଷ୍ଟ ଆପଣଙ୍କର ରହୁଛି। ସେଥିମଧ୍ୟରୁ ଦେଖନ୍ତୁ, Ayurvedic Assistant AYUSH under Directorate of AYUSH Odisha ଆପଣଙ୍କର ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁ ରହୁଅଛି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଏଥିରେ ରହୁଅଛି 220ଟି, ଯେଉଁଥିରେ କି 72ଟି ଆପଣଙ୍କର ଓମେନ୍ ରହୁଅଛି। କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହୁଅଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଏଥିରେ କେବଳ +2 ପାସ୍ ରହୁଛି। ସେମିତି କୌଣସି ପ୍ରକାର ଡିସିପ୍ଲିନ୍ ଆପଣଙ୍କର ମାଗି ନାହିଁ ଯେ ଆପଣଙ୍କର ଏଠି ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ସାଇନ୍ସ ମାଗିଅଛି, ଅର୍ଥାତ୍ ଆପଣଙ୍କ ସାଇନ୍ସ କରିଥିବେ, ସାଇନ୍ସ +2ରେ ଆପଣମାନେ ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି ପୋଷ୍ଟ ରହୁଅଛି ଦେଖନ୍ତୁ, ଲେଭେଲ୍ ସେଲ୍ 1 ଆପଣଙ୍କର ORSFP ଆପଣଙ୍କର 2017 ରହୁଅଛି। 18ରୁ 38 with usual age relaxation SC, ST, SEBC ଆପଣଙ୍କର ଏଇସବୁ କାଟେଗୋରୀ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହୁଅଛି ତାହା ଆପଣଙ୍କର ରହୁଅଛି ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଯେଉଁଟା ବି ଆପଣଙ୍କର ଆୟୁଷ ଆସିଷ୍ଟାଣ୍ଟ ରହୁଅଛି, ସେଇଟା ବି ଆପଣଙ୍କର ଅଣ୍ଡର ଡାଇରେକ୍ଟର ଅଫ୍ ଆୟୁଷ ଅଣ୍ଡରରେ ଆସୁଅଛି। ସେଥିରେ 216ଟି ପୋଷ୍ଟ ରହୁଛି, ଓମେନ୍ 72ଟି ପୋଷ୍ଟ ରହୁଅଛି। ଏହାର ମଧ୍ୟ ଯେଉଁ କ୍ୱାଲିଫିକେସନ୍ +2 ସାଇନ୍ସ ରହୁଅଛି। ଆଉ ଏଟା ମଧ୍ୟ ଆପଣଙ୍କର ଯେଉଁ ରହୁଛି ଗ୍ରୁପ୍ ସି ପୋଷ୍ଟ ରହୁଅଛି। 18ରୁ 38 ବର୍ଷ ଆପଣଙ୍କର ଏଜ୍ କ୍ରାଇଟେରିଆ ରହୁଅଛି। ST, SC, SEBC ମାନଙ୍କ ପାଇଁ ଆପଣଙ୍କର ଅଧିକା ଯେଉଁ ରହୁଛି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ୟୁନାନି ଆସିଷ୍ଟାଣ୍ଟ ରହୁଛି। ଏଇଟା ମଧ୍ୟ ଆପଣଙ୍କର ଆୟୁଷ ଅଣ୍ଡରରେ ଆସୁଛି। ସାତଟି ଭ୍ୟାକେନ୍ସି, ଓମେନ୍ ତିନୋଟି। +2 ସାଇନ୍ସ ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କ qualification, Group C post level 3 କିନ୍ତୁ ଏଇଟା ରହୁଅଛି। ତାପରେ ଏଥିରେ ଆପଣଙ୍କର 18ରୁ 38 ଇୟର୍ ଆପଣଙ୍କର ଏଜ୍ ଆପଣଙ୍କର ରିକ୍ୱାରମେଣ୍ଟ ରହୁଅଛି। ତାପରେ ଆପଣଙ୍କର ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଥିରେ କି SEBC ଆଉ ST, SC ମାନଙ୍କୁ ଆପଣଙ୍କର ଯେଉଁ ରହିଛି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର Junior Fisheries Technical Assistant under Director of Fisheries ରହୁଛି। ଟୋଟାଲ୍ ଭ୍ୟାକେନ୍ସି 212ଟି ରହୁଅଛି। +2 ଭୋକେସନାଲ୍ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କିନ୍ତୁ ରିକ୍ୱାୟାର୍ଡ଼ ରହୁଅଛି। ଆଉ ଆପଣଙ୍କର +2 ସାଇନ୍ସ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଏଲିଜିବଲ୍ ହୋଇପାରିବେ। ଗ୍ରୁପ୍ ସି ପୋଷ୍ଟ ରହୁଅଛି। 2017 ଆପଣଙ୍କର ଯେଉଁ ରହିଛି ସେଇ ଅନୁସାରେ ଆପଣଙ୍କ ORSP under ରହୁଅଛି। 21ରୁ 38 ବର୍ଷ ଏହାର ଏଜ୍ ଯେଉଁ ରହିଛି କ୍ୱାଲିଫିକେସନ୍ ରହୁଛି। ଆଉ 21 ବର୍ଷ ଆପଣଙ୍କର 2024 ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ ହେଇଥିବା ଦରକାର। ଏଇଟା ଆପଣମାନେ ଭଲ ଭାବରେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର କେୟାର ଟେକର ଅଣ୍ଡର ଗୋପବନ୍ଧୁ ଯେଉଁ ରହିଛି ଦେଖନ୍ତୁ, ଏକାଡେମୀ ଆଡ଼ମିନିଷ୍ଟ୍ରେସନ୍ ରହୁଛି। ଭ୍ୟାକେନ୍ସି ଦୁଇଟି ରହିଛି। +2 ଲେଭେଲ୍ ଯେକୌଣସି ବି ଆପଣଙ୍କର ରହିଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହୋଇଥାନ୍ତୁ, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ଏଜ୍ ଆପଣଙ୍କର ରହିଛି ଦେଖନ୍ତୁ, 21ରୁ 38 ଇୟର୍ ST, SC, SEBC ମାନେ ଆପ୍ଲାଏ କରିପାରିବେ। ତାପରେ ଅମିନ୍ ଅଣ୍ଡର ୱାଟର ରିସୋର୍ସେସ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 16ଟି ରହୁଅଛି। +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ରହିଛି ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି ପୋଷ୍ଟ ଏହା ମଧ୍ୟ ରହିଛି। 21ରୁ 38 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଅଛି। ତେବେ ଏତିକି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଆପଣଙ୍କର ରହିଥିଲା CHSL ପାଇଁ। ଏହାର ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କେବେ ଷ୍ଟାର୍ଟ ହେବ ତାହାର ଏବେ ଡିଟେଲ୍ ଆପଣଙ୍କର ଯେଉଁ ରହିଛି ଏବେ ରିଲିଜ୍ କରାଯାଇ ନାହିଁ, କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଏହାର ମଧ୍ୟ ଡିଟେଲ୍ ରିଲିଜ୍ କରିଦିଆଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, CGLର ପୋଷ୍ଟ ଆପଣଙ୍କୁ ଆସିଛି ଆଉ ଏହାର ଆପ୍ଲାଏ ଡେଟ୍ ମଧ୍ୟ ଆପଣଙ୍କ ଚାଲି ଆସିଛି, ଯାହାର କି ଦେଖିପାରୁଥିବେ ଆପଣଙ୍କର 5 ଏପ୍ରିଲରୁ ଆରମ୍ଭ ହୋଇଯିବ ଆଉ ଲାଷ୍ଟ ଆପଣଙ୍କର ରହୁଅଛି ଦେଖନ୍ତୁ, ସରି, ଆପଣଙ୍କର 5/4। ଏଇଟା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ପ୍ରାୟତଃ ଭୁଲ ନା, ଠିକ୍ ଅଛି। ଆପଣଙ୍କର 5/4 ମାନେ ଆପଣଙ୍କ ଯେଉଁ ରହିଛି ଏଇଟା 5 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କର ରହୁଛି। ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମ ଏଡ଼ିଟିଂ ମଧ୍ୟ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଏହାର ଆପ୍ଲାଏ ଡେଟ୍ ଆପଣଙ୍କର ଚାଲି ଆସିଛି ସିଜିଏଲ୍ର, ଯେଉଁଥିରେ କି ଆପଣଙ୍କର ପାଖାପାଖି ଦେଖନ୍ତୁ 600 ପୋଷ୍ଟ ଆପଣଙ୍କର ରହୁଅଛି, କାରଣ ଆଉ ଥରେ କିଛି ପୋଷ୍ଟ ଆପଣଙ୍କର ଏଡ଼୍ କରାଗଲା ପରବର୍ତ୍ତୀ ସମୟରେ, ନୋଟିଫିକେସନ୍ ମଧ୍ୟ ଆସିଲା। ଏଥିରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ଆପଣଙ୍କର ରହୁଅଛି, ଯେଉଁଥିରେ କି 21ଟି ଭ୍ୟାକେନ୍ସି ରହୁଅଛି। ସେଥିରେ ଓମେନ୍ ସାତଟି, ଗ୍ରୁପ୍ ବି ପୋଷ୍ଟ ରହୁଅଛି। ଏହା ସବୁ ଗ୍ରୁପ୍ ବି ପୋଷ୍ଟ ରହୁଅଛି। ଏଥିରୁ କିଛି ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ରହୁଛି, ଯେଉଁଟାକି ମୁଁ କହିବି। ତେବେ ଦେଖନ୍ତୁ, Assistant CT and GST Officer ଦେଖନ୍ତୁ, Commissioner of CT and GST Odisha, 61ଟି post ରହୁଛି, ଯେଉଁଥିରେ କି ଓମେନ୍ ଆପଣଙ୍କର 20ଟି post. Group B post auditor ଦେଖନ୍ତୁ, କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା ତିନୋଟି ଆପଣଙ୍କର ପୋଷ୍ଟ, ଯେଉଁଥିରେ କି ଦୁଇଟି ଓମେନ୍ ପୋଷ୍ଟ। ଅଡ଼ିଟର ଦେଖନ୍ତୁ, ଡାଇରେକ୍ଟର ଅଫ୍ ଫିସରିଜ୍ ଓଡ଼ିଶା ଛଅଟି ପୋଷ୍ଟ। ତାପରେ ଇନ୍ସପେକ୍ଟର ଅଫ୍ ଯେଉଁ ରହୁଛି କୋଅପରେଟିଭ୍ ସୋସାଇଟିଜ୍ ଦେଖନ୍ତୁ, ଓଡ଼ିଶା ଫିସରିଜ୍ ତରଫରୁ 15ଟି post. Junior Assistant HOD, Commissioner of Endowment ତରଫରୁ Junior Assistant HOD, Director of Fisheries ତରଫରୁ। ତାପରେ ଏଇ ତିନୋଟି ପୋଷ୍ଟ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ରହିଛି ଦେଖନ୍ତୁ, Office of the under Department of Water Resources, Engineering in Chief WR, Department of Water Resources Odisha, 469ଟି ଆପଣଙ୍କର ପୋଷ୍ଟ ରହୁଛି। ଏହା ଗ୍ରୁପ୍ ସି ପୋଷ୍ଟ ରହୁଛି। ଓମେନ୍ 155ଟି ରହୁଛି। ଏଇଟା ଇଞ୍ଜିନିୟର ପୋଷ୍ଟ ରହୁଛି। ଏହାର କ୍ୱାଲିଫିକେସନ୍ ଆପଣଙ୍କର ଅଲଗା ଥାଇପାରେ, କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଏଇସବୁ ପୋଷ୍ଟ ରହୁଛି, ଏହାର ଦେଖନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ ରହୁଅଛି। ଆପଣମାନେ +3 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ଏଠାରେ ଲେଖି ଦିଆହେଇଛି। ତେଣୁ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କର ଏହାର ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯିବ 5 ଏପ୍ରିଲରୁ। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ଦେଖନ୍ତୁ, ଆପଣଙ୍କର ଏସବୁ ଡିଟେଲ୍ ଆପଣଙ୍କର ଲେଖା ହେଇଛି, କ'ଣ କ'ଣ ଡିପାର୍ଟମେଣ୍ଟ ରହୁଅଛି। ତେଣୁ ଏହାର ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆଉ କ'ଣ ଡିଟେଲ୍ସ ରହୁଅଛି, ତାହାର ଡିଟେଲ୍ ମଧ୍ୟ ଆମକୁ ପରବର୍ତ୍ତୀ ଯେଉଁ PDF ରହୁଛି, ଏଥିରେ ଆମକୁ ଦିଆହେଇଛି। ତେଣୁ ଡିଟେଲ୍ ଆପଣଙ୍କର ଯେଉଁ ରହିଛି, ଏଥିରେ ଲେଖା ହେଇଛି। ମିନିମମ୍ ଏଜ୍ ଆପଣ ଦେଖିପାରୁଥିବେ, 21 ବର୍ଷ ଆପଣଙ୍କର ରହୁଛି, ମ୍ୟାକ୍ସିମମ୍ 38 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅନ୍ୟାନ୍ୟ କାଟେଗୋରୀମାନଙ୍କ ପାଇଁ ରହୁଅଛି। ଏହାର ଯେଉଁ ରହିଛି ଦେଖନ୍ତୁ, ପ୍ରିଲିମିନାରୀରେ 150 ମାର୍କର ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ସେଇଟା ଆପଣଙ୍କର ପ୍ରାୟତଃ 0.5 ରହିପାରେ କିମ୍ବା 0.33 ରହିପାରେ। ତାପରେ ଦେଖନ୍ତୁ, ମେନ୍ରେ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ପାର୍ଟ ୱାନ୍ରେ ଓଡ଼ିଆ ଇଂଲିଶ ରହିବ, ପାର୍ଟ ଟୁରେ ଜେନେରାଲ୍ ଷ୍ଟଡ଼ିଜ୍ ଆପଣଙ୍କର ରହିବ। Mathematics test be held both the post ଆପଣଙ୍କର ରହୁଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଅଡ଼ିଟର୍ସ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ରହିବ। ତେଣୁ ଏଇସବୁ ଆପଣଙ୍କ ଡିଟେଲ୍ସ ରହୁଅଛି ଆପଣଙ୍କ ସିଜିଏଲ୍ ପାଇଁ। ତେଣୁ ଏହାର ଡିଟେଲ୍ ଯେଉଁ ରହିଛି, ଆପଣମାନଙ୍କୁ ମୁଁ ବହୁତ ଶୀଘ୍ର ଭିଡ଼ିଓ ଆଣିଦେବି, କାରଣ ଯଦି ମୁଁ ଡିଟେଲ୍ କହିବି ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି, ଜବ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବି ଓଡ଼ିଶାରେ ଆପଣଙ୍କର ଜବ୍ ଆସୁଛି, ତାହା OSSC ହେଉ କି OSSSC ହେଉ, ଦେଖନ୍ତୁ, ଆପଣମାନେ ଆମର ମକ୍ ଟେଷ୍ଟ ପରଚେଜ୍ କରିପାରିବେ। ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇ ଦିଆହେଇଛି। RI, ICDS, SFS ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଅଛି ମେ ମାସରେ, ତାହା ପାଇଁ ମଧ୍ୟ ମକ୍ ଟେଷ୍ଟ ଆଭେଲେବଲ୍ ରହିଅଛି। ଫରେଷ୍ଟର LI ପାଇଁ ମଧ୍ୟ ମକ୍ ଟେଷ୍ଟ ରହିଅଛି। ଏଥିରେ ଆପଣଙ୍କୁ ସବଜେକ୍ଟ ୱାଇଜ୍ କମ୍ପ୍ଲିଟ୍ କଭରେଜ୍ ମିଳିବ, ଆନ୍ସର୍ ଡିଟେଲ୍ ଏକ୍ସପ୍ଲେନେସନ୍ ମିଳିବ। ଏହା ସହିତ ଆପଣଙ୍କୁ ବେଷ୍ଟ ପାଇଁ ବେଷ୍ଟ ପ୍ରାକ୍ଟିସ୍ ରହୁଅଛି। ଏବେ ହିଁ ପରଚେଜ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରାହେଇଛି। ଆପଣଙ୍କୁ ଯେଉଁ ରହିଛି, ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତେଣୁ ଏତିକିରେ ଥିଲା ଭିଡ଼ିଓଟାର ଇନଫର୍ମେସନ୍। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ୍ ବାଏ।